ବରୀ ଏସ୍ଏସ୍ଟି ଟିମ୍ 1 ପକ୍ଷରୁ ବରୀ ବରୁଆଁ ଏମ୍ଡିଆର୍ ରାସ୍ତା ବାଲିଆପାଳ ଛକ ପୋଲ ନିକଟରେ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏହି ଟିମ୍ରେ ବରୀ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ଦୀପ କୁମାର ଦାସ, ବରୀ ପୋଲିସ ଦୀପକ କୁମାର ରାଉତ ଓ ଅନ୍ୟମାନେ ରହି ବାଇକ୍ ଓ ଚାରିଚକିଆ ଗାଡ଼ିଗୁଡ଼ିକୁ ତନଖି ତନଖି ଯାଞ୍ଚ କରିଥିଲେ। ଭୋଟ ଗ୍ରହଣ ପୂର୍ବରୁ ବ୍ୟାପକ ପରିମାଣର ଅର୍ଥ ଓ ଅବାଧ ମଦ କାରବାରକୁ ରୋକ ଲଗାଇବା ପାଇଁ ଏହି ଯାଞ୍ଚ ହେଉଥିବା ଟିମ୍ ଲିଡର ସନ୍ଦୀପ ଦାସ କହିଛନ୍ତି। ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।